ଆମ ପ୍ରାଚୀନ ସାହିତ୍ୟ ଓ ସଂସ୍କୃତିରେ ଦଣ୍ଡ ଧାରଣରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ଏହାକୁ ରାଜା ବା ନ୍ୟାୟ ପ୍ରଦାନ କରୁଥିବା ବ୍ୟକ୍ତି ଧାରଣ କରିଥାନ୍ତି। ତେଣୁ ଆମେ ତାଙ୍କୁ ଦଣ୍ଡାଧିପତି ବୋଲି କହିଥାଉ। ଆମ ଅଭିଧାନରେ ମଧ୍ୟ ଯୋଡ଼ିଏ ଶବ୍ଦ ରହିଛି, ଦଣ୍ଡପାଣି, ଯଷ୍ଟିଧାରୀ, ଯାହାର ଅର୍ଥ ଯମ ଓ ରାଜାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ଏହା ହେଉଛି ଆମ ଗଣତନ୍ତ୍ର, ଏହା ହେଉଛି ଆମ ରାଜଧର୍ମ। ପ୍ରତିପତ୍ତି ଆଉ ଆସନ ଛାଡ଼ି ଶାସକ ଯେତେବେଳେ ସନ୍ଥଙ୍କ ପାଦ ତଳେ ଲୋଟି ପଡ଼ନ୍ତି, ସେତେବେଳେ ଆମକୁ କହିବାକୁ ହେବ, ଆମ ଦେଶର ସନାତନୀ ସଂସ୍କୃତି ପୁଣି ଥରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦୀ ଯେଉଁ ସେଙ୍ଗଲ ନୂଆ ପାର୍ଲାମେଣ୍ଟରେ ସ୍ଥାପନ କରିଛନ୍ତି, ତା ପ୍ରାସଙ୍ଗିକ। ଏଥିରେ କୌଣସି ଆପତ୍ତି ଉଠାଇବା ଅନୁଚିତ। ସଙ୍ଗଲ ଏକ ତାମିଲ ଶବ୍ଦ, ଯାହାର ଅର୍ଥ ଧର୍ମଦଣ୍ଡ। ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ। ସଂସଦର ନୂତନ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପାରମ୍ପରିକ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ଉଚ୍ଚାରଣ ପରେ ପ୍ରଧାନମନ୍ତ୍ରୀଙ୍କୁ ସାଙ୍ଗଲ ପ୍ରଦାନ କରିଥିଲେ ତାମିଲନାଡୁର ଧର୍ମପୁରମ ଅଧୀନମ। ପ୍ରଧାନମନ୍ତ୍ରୀ ସାଙ୍ଗଲକୁ ସାଷ୍ଟାଙ୍ଗ ପ୍ରଣାମ କରିବା ସହ ଅଧୀନମମାନଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହି ଦଣ୍ଡରେ ସର୍ବୋପରି ଭାଗରେ ଗୋଟିଏ ବୃଷଭ ରହିଛି। ବୃଷଭ ହେଉଛି ଧର୍ମ ଓ ନ୍ୟାୟର ପ୍ରତୀକ। ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ଲର୍ଡ ମାଉଣ୍ଟବେଟେନ୍ ଭାରତକୁ ଶାସନ କ୍ଷମତା ହସ୍ତାନ୍ତର କରିବାକୁ ସ୍ଥିର କଲେ, ସେତେବେଳେ ସେ ହସ୍ତାନ୍ତର ପ୍ରତୀକ କ'ଣ ହେବ ବୋଲି ପଚାରିଥିଲେ। ପ୍ରଧାନମନ୍ତ୍ରୀ ନେହେରୁ ପଣ୍ଡିତ ରାଜଗୋପାଳଚାରୀଙ୍କ ପରାମର୍ଶରେ ସଙ୍ଗଲର ମହତ୍ତ୍ୱ ଜାଣିବାକୁ ପାଇଲେ ଏବଂ ତୁରନ୍ତ ଏକ ସଙ୍ଗଲ ବା ଧର୍ମଦଣ୍ଡ ପ୍ରସ୍ତୁତ କରିବାକୁ କହିଲେ। ପରେ ସାଧୁ ସନ୍ଥଙ୍କ ଦ୍ୱାରା ପବିତ୍ରିତ ହେବା ପରେ ଏହାକୁ ଲର୍ଡ ମାଉଣ୍ଟବେଟେନଙ୍କ ଜିମା ଦିଆଗଲା, ଯାହା ପରବର୍ତ୍ତୀ ସମୟରେ ଶାସନ କ୍ଷମତା ହସ୍ତାନ୍ତର କଲେ ବ୍ରିଟିଶମାନେ ନେହେରୁଙ୍କ ହାତକୁ। ହେଲେ ଏହାକୁ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମିଲ ନକରି ଏକ ସଂଗ୍ରହାଳୟରେ ସ୍ଥାନିତ କରାଗଲା। ଆଉ ଏବେ ଏହି ସଙ୍ଗଲ ବା ଧର୍ମଦଣ୍ଡ ଉଚିତ ସ୍ଥାନରେ ରଖାଯାଇଛି। Bureau report, Odisha Bhaskar.